ଜମ୍ମୁ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ପଦରୁ ଅବସର ନେଲେ ଓଡ଼ିଆ ଆଇପିଏସ୍ ରଶ୍ମିରଞ୍ଜନ ସ୍ୱାଇଁ। ତାଙ୍କ ସ୍ଥାନରେ 1992 ବ୍ୟାଚ୍ର ନଳିନୀ ପ୍ରଭାତ ଜମ୍ମୁ ଓ କାଶ୍ମୀର ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। 1991 ବ୍ୟାଚ୍ର ଆଇପିଏସ୍ ରଶ୍ମିରଞ୍ଜନ ସ୍ୱାଇଁ 2023 ଅକ୍ଟୋବର ମାସରୁ ଜମ୍ମୁ ଓ କାଶ୍ମୀରର ଡିଜିପି ଭାବରେ ଦାୟିତ୍ୱ ନେଇଥିଲେ। ଏହା ପୂର୍ବରୁ ସେ 2020ରୁ ଜମ୍ମୁ ଓ କାଶ୍ମୀରର ସିଆଇଡି ସ୍ୱତନ୍ତ୍ର ଡିଜି ଓ ଗୁଇନ୍ଦା ମୁଖ୍ୟ ଭାବରେ କାର୍ଯ୍ୟ କରିଥିଲେ ରଶ୍ମିରଞ୍ଜନ ସ୍ୱାଇଁ। ରଶ୍ମିରଞ୍ଜନ ସ୍ୱାଇଁଙ୍କୁ ଉଚ୍ଛ୍ୱସିତ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜମ୍ମୁ ଓ କାଶ୍ମୀର ପୋଲିସ ମୁଖ୍ୟାଳୟରେ ଆୟୋଜନ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏକାଠି ହୋଇଥିଲେ ସବୁ ବରିଷ୍ଠ ପୋଲିସ ଅଧିକାରୀ। ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ସବୁ ଅଧିକାରୀଙ୍କ ସହିତ ହାତ ମିଶାଇଥିଲେ ରଶ୍ମିରଞ୍ଜନ। ବିଦାୟ ସମ୍ବର୍ଦ୍ଧନାରେ ସବୁଠାରୁ ଆକର୍ଷଣୀୟ ଥିଲା ରଶ୍ମିରଞ୍ଜନଙ୍କୁ ଅନ୍ୟ ଅଧିକାରୀ ଗାଡ଼ିରେ ଟାଣି ଟାଣି ନେବା। ଗାଡ଼ିରେ ଠିଆ ହୋଇଥିଲେ ଆର୍ ଆର୍ ସ୍ୱାଇଁ, ଆଉ ତାଙ୍କ ଗାଡ଼ିକୁ ଟାଣି ଟାଣି ନେଇଥିଲେ ଅନ୍ୟ ପୋଲିସ ଅଧିକାରୀ। ଜମ୍ମୁ ଓ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଦାୟିତ୍ୱ ନିର୍ବାହ କରିବା ସହଜ ନଥିଲା, କିନ୍ତୁ ଏହି ଅବସରକୁ ନିଷ୍ଠାର ସହ ଉପଯୋଗ କରି ସମସ୍ତଙ୍କ ମୁହଁରେ ହସ ଆଣିବା ସହିତ ଭୟ ଦୂର କରିବାକୁ ଚେଷ୍ଟା କରିଥିଲି ବୋଲି କହିଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ। ରଶ୍ମିରଞ୍ଜନଙ୍କ ଶେଷ କାର୍ଯ୍ୟ ଦିବସ ଥିଲା ସେପ୍ଟେମ୍ବର 30।